ଟିକେଟ୍ ଦେବା ନ ଦେବା ସେଟା ବଡ଼ କଥା ନୁହେଁ, ସମ୍ମାନଟା ହେଉଛି ବଡ଼ କଥା। ସମୟ ବଡ଼ ବଳବାନ, ସମୟକୁ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଯେଉଁମାନେ ଭାରତୀୟ ଜନତା ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ତିଆରି କରିଥିଲେ, ତାଙ୍କୁ ଯଦି ଉଚିତ ସମ୍ମାନ ନ ମିଳିବ, ସେଟା ଗୋଟେ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଏବଂ ଯାହାର ଯାହା ଉଚିତ ପ୍ରାପ୍ୟ ଅଛି, ଯାହାର ଯାହା ଯେଉଁମାନେ ଯେଉଁ ସମ୍ମାନର ଅଧିକାରୀ ଅଛନ୍ତି, ତାଙ୍କୁ ସମ୍ମାନ ମଧ୍ୟ ଦେବାର ଆବଶ୍ୟକତା ଅଛି। ରାଜନୀତିରେ ଏଇଟା ହୁଏ, ଏଇଟା କିଛି ବଡ଼ କଥା ନୁହେଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନମାନଙ୍କରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ ସଫଳତା ଅର୍ଜନ କରିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ସଫଳତା। ତୃଣମୂଳ ସ୍ତରରେ ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ ବିଜୁ ଜନତା ଦଳର, ସେମାନେ ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଶକ୍ତିରେ ବୃଦ୍ଧି ହେବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଦଳକୁ ଯଶସ୍ୱୀ କରିବା ପାଇଁ ସହାୟକ ହେବ। ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମର ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, ସେମାନେ ଖୋଲା ହୃଦୟରେ ତାଙ୍କୁ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନମାନଙ୍କରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ ସଫଳତା ଅର୍ଜନ କରିବ।
ଗୋଟେ ବଡ଼ କଥା ଆଜି କ'ଣ, 19 ନିର୍ବାଚନରେ ଆପଣ ଯେତେବେଳେ ଏଇଠି ମିଶିଥିଲେ, ସେଦିନର କଥା ମନେ ପକେଇଲେ, ସେତେବେଳେ ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ଆଜି ଆପଣ ବଦଲା ନେଲେ।
ନାଇଁ, ବଦଲା ନାହିଁ। ଗୋଟେ ଜିନିଷ ହେଉଛି ଟିକେଟ୍ ଦେବା ନ ଦେବା ସେଟା ବଡ଼ କଥା ନୁହେଁ, ସମ୍ମାନଟା ହେଉଛି ବଡ଼ କଥା। ଯେଉଁମାନେ ଭାରତୀୟ ଜନତା ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ତିଆରି କରିଥିଲେ, ତାଙ୍କୁ ଯଦି ଉଚିତ ସମ୍ମାନ ନ ମିଳିବ, ସେଟା ଗୋଟେ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ତେଣୁ ମୁଁ ସେ କଥାଟା ମୋର ମନେ ପଡ଼ିଥିଲା, ତେଣୁ ମୁଁ ସେଟା କହିଥିଲି।
ବାପା ଆଉ ପୁଅ ନବୀନ ନିବାସରୁ ଫେରି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ଆଉ ଆଜି ଠିକ୍ ପାଖାପାଖି 6-7 ବର୍ଷ ପରେ ବଦଲା ବଡ଼ ଧରଣର ହେଲେ, ଭାରତୀୟ ଜନତା ପାର୍ଟିକୁ ସ୍ମାଶ କରିଦେଲେ ବିଜୁ ଜନତା ଦଳ।
ସମୟ ବଡ଼ ବଳବାନ, ସମୟକୁ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଏବଂ ଯାହାର ଯାହା ଉଚିତ ପ୍ରାପ୍ୟ ଅଛି, ଯାହାର ଯାହା ଯେଉଁମାନେ ଯେଉଁ ସମ୍ମାନର ଅଧିକାରୀ ଅଛନ୍ତି, ତାଙ୍କୁ ସମ୍ମାନ ମଧ୍ୟ ଦେବାର ଆବଶ୍ୟକତା ଅଛି।
ଅପରେସନ ଲୋଟସ୍ ଜାରି ରଖିବେ ଭଦ୍ରକରେ?
ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ପୁଣି ଥରେ ଆଉ ଗୋଟେ ବଡ଼ ମିଶ୍ରଣ ପର୍ବ ହେବାକୁ ଯାଉଛି।
ବିଜୁ ଜନତା ଦଳ ସେତେବେଳେ ଆପଣଙ୍କୁ ସମ୍ମାନ ଦେଇନଥିଲା କି ସେ ବଦଲା ନେଲେ ଅଭିମନ୍ୟୁ ବାବୁ?
ନାଇଁ, ବଦଲାର ନୁହେଁ, ରାଜନୀତିରେ ଏଇଟା ହୁଏ, ଏଇଟା କିଛି ବଡ଼ କଥା ନୁହେଁ। ତେଣୁ ରାଜନୀତିରେ ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ଲୋକମାନେ ଆକୃଷ୍ଟ ହୋଇଛନ୍ତି, ତାଙ୍କ ପ୍ରତି ଆସ୍ଥାଭାଜନ ହେଇଛନ୍ତି, ତେଣୁ ଅନ୍ୟ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି।
ମଞ୍ଚରୁ ଜଣାପଡ଼ୁଥିଲା, 19ର କଥା ମନେ ପକେଇଲେ ଯେତେବେଳେ, ସେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ସ୍ପଷ୍ଟ ଉତ୍ତର ଦେଲେ।
ନାଇଁ, ସେମିତି କିଛି ନାହିଁ। କୌଣସି ଉଦ୍ଦେଶ୍ୟ ରଖିକି ମୁଁ କହିନଥିଲି। ମୋର ପୁରୁଣା କଥା ମନେ ପଡ଼ିଯାଇଥିଲା, ସେଇଟା ମୁଁ ବ୍ୟାଖ୍ୟା କରିଥିଲି। ସେଥିରେ କାହା କୌଣସି ବଦଲା କିମ୍ବା ଇଏ ନାହିଁ।
କିନ୍ତୁ ଅପରେସନ ଲୋଟସ୍ ଜାରି ରହିବ ଭଦ୍ରକରେ?
ନିଶ୍ଚିତ ଭାବରେ।